Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ପାଳଙ୍ଗ ଶାଗକୁ ମୁଗ ଡାଲି ପକାଇ ଭାଜିବି। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ପାଳଙ୍ଗ ଶାଗ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗ, ଗୋଟେ ବିଡ଼ା ପାଳଙ୍ଗ ଶାଗ ଭଲ ଭାବରେ ସଫା କରି ତାକୁ ଧୋଇକି ଏଠି ରଖିଛି। ଏବେ ମୁଁ ଏହାକୁ କାଟି ନେବି। ଦେଖନ୍ତୁ, ଏଠି ମୁଁ ଶାଗକୁ କାଟିକି ରଖିଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି ଆଉ ପିଆଜ ନେଇଛି। ତା ସହ ମୁଗ ଡାଲିକୁ ମୁଁ ଭାଜିକି ସିଝେଇକି ନେଇଯାଇଛି। ପ୍ରଥମେ ମୁଁ ତାକୁ ଟିକେ ଭାଜି ନେଇଯାଇଛି, ତାପରେ ତାକୁ ସିଝେଇ ନେଇଛି, ସିଝେଇକି ରଖିଛି। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ଗରମ ହେଇଗଲାଣି। ତା ଭିତରେ ମୁଁ ଏବେ ତେଲ ପକାଇଲି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଫୁଟଣରେ ସୋରିଷକୁ ପକାଇ ନେଲି, କଞ୍ଚା ଲଙ୍କା ପକାଇ ନେଲି। ତା ସହ ଯେଉଁ ରସୁଣକୁ ବାଛିକି ରଖିଥିଲି, ତାକୁ ଛେଚିକି ଏଇଠି ପକାଇ ନେଲି। ତା ଭିତରେ ଏବେ ପିଆଜ ପକାଇ ନେଲି। ଏଠି ମୁଁ ଦୁଇଟା ପିଆଜ ନେଇଛି। ତ ଆକୁ ଟିକେ ଭଲ ଭାବରେ ଭାଜି ନେବେ। ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଟିକେ ଭାଜି ନେବେ। ଏବେ ମୋର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତା ଭିତରେ ଯେଉଁ କାଟିକି ରଖିଥିଲି ପାଳଙ୍ଗ ଶାଗ, ତାକୁ ମୁଁ ଏଇଠି ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏଇ ପାଳଙ୍ଗ ଶାଗ ହେବାକୁ ବେଶୀ ଟାଇମ୍ ଲାଗେନି। ପାଳଙ୍ଗ ଶାଗ ହେବାକୁ ବେଶୀ ଟାଇମ୍ ଲାଗେନି। ତା ଭିତରୁ ବହୁତ ପାଣି ବି ବାହାରିଥାଏ। ଏବେ ଦେଖନ୍ତୁ, ମୁଁ ଏଠି ଲୁଣ, ମୋ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏମିତି ଭଲ ଭାବରେ ମିଶାଇ ନେବେ। ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇ ଏମିତି ଘୋଡ଼େଇକି ରଖିନେବେ। କିଛି ସମୟ ପରେ ଘୋଡ଼ା ବାହାର କରିକି ତାକୁ ଭଲ ଭାବରେ ମିଶାଇ ନେବେ ଶାଗକୁ। ଶାଗରୁ ପାଣି ମରିବା ଯାଏ ଏହିପରି ଆପଣ ମଝିରେ ମଝିରେ ଘୋଡ଼ା ବାହାର କରି ତ ତାକୁ ଚଲାଉଥିବେ। ଏମିତି କିଛି ଚଲେଇକି ଘୋଡ଼େଇକି ରଖିନଥିବେ। ତ ଶାଗରୁ ପୁରା ପାଣି ମରିବା ଯାଏ ଏହିପରି ତାକୁ ଚଲାଉଥିବେ। ଦେଖନ୍ତୁ, ଏବେ ମୋର ଶାଗରୁ ପୁରା ପାଣି ଶୁଖିଗଲାଣି। ଏ ଶାଗ ହେବା ପାଇଁ ବେଶୀ ଟାଇମ୍ ବି ଲାଗେନି। ଶାଗ ଶୁଖିରୁ ପାଣି ଶୁଖିଗଲାଣି। ଏବେ ମୁଁ ଯେଉଁ ମୁଗ ଡାଲିକୁ ସିଝେଇକି ରଖିଥିଲି, ସେଇ ମୁଗ ଡାଲି ଏବେ ମୁଁ ପକାଇ ନେଲି। ମୁଗ ଡାଲିକୁ ପକାଇ ଭଲ ଭାବରେ ମିଶାଇ ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇକି ରଖିନେବେ। କିଛି ସମୟ ପରେ ଘୋଡ଼ା ବାହାର କରିକି ଆଉ ଥରେ ମିଶାଇ ନେବେ ଶାଗକୁ। ଏ ଶାଗ ପୁରା ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟେ ଜାଗାରେ ବାହାର କରି ଆପଣମାନଙ୍କୁ ଦେଖାଉଛି ଏ ଶାଗ କେତେ ଟେଷ୍ଟି ହେଇଛି। ଦେଖନ୍ତୁ, ଏ ଶାଗ କେତେ ଟେଷ୍ଟି ହେଇଛି। ଆକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଆପଣ ଖାଇପାରିବେ। ଆଜିର ମୋର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।